ନମସ୍କାର ଭାଇମାନେ, ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧୁ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା, ତ ଭାଇମାନେ ଆଜି ଜଷ୍ଟ ଯେହେତୁ ଦେଖିବାକୁ କିଛି ଚାହୁଁନି, ଆଉ କିଛି ବି କାମ ବି ବର୍ତ୍ତମାନ ନାହିଁ ମୋର। ଆଉ ବାକି ରହିଲା ଆମର ଯେହେତୁ ଚାରା ଯେତିକି ଆମର ନେବାର ଥିଲା, ଯେତିକି ଭାଇମାନେ ଚାରା ଆପଣମାନେ ଯେଉଁମାନେ ନେବେ, ତ ମୋତେ ଯାହା ଲାଗୁଛି ଆପଣମାନେ ତ ମାନେ ନେବାର ଇଚ୍ଛା ନାହିଁ ନା କ'ଣ ଆପଣମାନଙ୍କୁ। ଆଉ ଭାଇ ସମୟ ଆସିଗଲାଣି ବର୍ତ୍ତମାନ ପୁରା ମାନେ ଚାଷବାସ କଲେ କି ନାହିଁ ଆପଣମାନେ ନିହାତି କମେଣ୍ଟ କରି, ମାନେ କମେଣ୍ଟ ବି କିଛି କରିନାହାନ୍ତି। ଆଉ ବାକି ରହିଲା ଯେତିକି ଆମର ଯେଉଁ ଭାଇମାନେ ବି ଆକ୍ଟିଭିଟି ଅଛନ୍ତି, ତ ସେ ଭାଇମାନେ ତ କିଛି ଭାଇ ବି କଲ୍ ବି ଆସୁଛି ମୋ କତିକି, ଆଉ କଲ୍ ବି କରୁଛନ୍ତି ଭାଇମାନେ। ଦେଖନ୍ତୁ ଇଏ ନା କଲ୍ କ'ଣ କି କଲ୍ ଆପଣମାନଙ୍କୁ ମାନେ କାହାକୁ ବି ରିସିଭ୍ କରିପାରୁନି। ଆଉ ମିଛ ଭାବିବେନି ଯେହେତୁ, କାହିଁକିନା ମିଛ କହିକି ଏସବୁ କରୁଛୁ ବୋଲି କାମ ଭାଇ କୌଣସି କାହା କତିକୁ ମାନେ କାହାକୁ ବି ମିଛ କହିବା ପାଇଁ ମୁଁ ଚାହୁଁନି ଆପଣମାନଙ୍କୁ ବି। ଆଉ ବାକି ରହିଲା ଚାରା କେମିତି ପହଞ୍ଚେଇବା ଦାୟିତ୍ୱ ହେଲା ମୋର। ଆଉ ସମସ୍ତଙ୍କୁ ତ ଚାରା ତ ଫ୍ରି ମିଳିଲା ଆପଣମାନଙ୍କୁ, ଯେହେତୁ ଫ୍ରି ମିଳିବ। ବାକି ରହିଲା ଏଇଠି ତ ନେବେ ଆପଣମାନେ କେମିତି, ତ ଆପଣମାନଙ୍କ କୌଣସି ରିପ୍ଲାଏ ବି ଆସିପାରୁନାହିଁ। ଆଉ ବାକି ରହିଲା କେମିତି ଯିବ ଚାରା, ଆଉ କେମିତି ଗଲେ ଚାରା ଆପଣଙ୍କ ସଠିକ୍ ଚାରା ଯେମିତି ପହଞ୍ଚି ପାରିବ ଆପଣମାନଙ୍କ କତିରେ। ଆଉ ଏକୁ ନେଇକି ବର୍ତ୍ତମାନ ଯେହେତୁ ମୋତେ କ'ଣ ଟେନସନ୍ ଲାଗିଲାନି, ଯେହେତୁ କୌଣସି ଡିଷ୍ଟ୍ରିକ୍ଟରେ ବି ଯେହେତୁ 3ଟା ଡିଷ୍ଟ୍ରିକ୍ଟ ଜମା ଆସିଛି, 3ଟା ଡିଷ୍ଟ୍ରିକ୍ଟରୁ ମାନେ 3ଟା ଜିଲ୍ଲାରୁ କମ୍ ସେ କମ୍ ଯେତିକି ବି ଠିକଣା ଆସିଛି, ଆଉ ସେମାନଙ୍କର ନିହାତି କହିବି ଆପଣମାନଙ୍କୁ। ଆଉ ବାକି ରହିଲା ସେମାନଙ୍କର ଯେଉଁ କେଉଁ ଜାଗାରୁ ଓହ୍ଲିବା କଥା, ତ ସେମାନଙ୍କର କିଛି ଚାଷୀ ଭାଇଙ୍କର କିଛି ଆସିଛି। ଆଉ ବାକି ରହିଲା ଆହୁରି ବହୁତ ଗୁଡ଼ିଏ ମାନେ 30ଟା ଜିଲ୍ଲା ଭାଇ, 32ଟା ନା 33ଟା ଜିଲ୍ଲା ପ୍ରାୟତଃ ହେବ। ଆଉ 33ଟା ଜିଲ୍ଲାକୁ ପହଞ୍ଚେଇଲା ବେଳକୁ ଭାଇ ଗୋଟେ ମାନେ ଗୋଟେ ଟେନସନ୍ କେ ନାହିଁ। ଆଉ ଗୋଟେ ଦିନରେ ଯେହେତୁ ଗୋଟେ ଦିନରେ ମୁଁ କାହାରିକୁ କାହାର କିଛି ବି ରିପ୍ଲାଏ କରିଦେଉଛି, ଯେତିକି ବି ଚାଷୀ ଭାଇମାନେ ଯେଉଁମାନେ ବି ଆସୁଛନ୍ତି ମାନେ ଲେଖିଛନ୍ତି ଯେହେତୁ ଆଉ ଏଇ ଜାଗାରେ ପହଞ୍ଚାଇବା ପାଇଁ, ଆଉ ଯେଉଁ ଭାଇମାନେ ବି ଲେଖୁଛନ୍ତି ଆପଣଙ୍କ ଫୋନ୍ ନମ୍ବର ମୁଁ ଦେବା ପାଇଁ ମୁଁ ଚେଷ୍ଟା କରିବି ନିହାତି। ଆଉ ନିହାତି ଯେଉଁମାନେ ବି ଦେଖିପାରୁନାହାନ୍ତି ନିହାତି ଭାଇମାନେ ଆପଣ ଟିକେ ସେୟାର କରନ୍ତୁ ଭିଡ଼ିଓ, ତାକି ଯେହେତୁ ଭାଇ ସମୟ ଆସିଗଲାଣି। ଆଉ କିଛି ଭାଇ ମାନେ ଆକ୍ଟିଭିଟି ବି ନାହାନ୍ତି ମୋର ବି, ଆଉ ମୁଁ ବି ଏଇ 2 ଦିନ ହେଲା କମ୍ ସେ କମ୍ ଆପଣଙ୍କ ସହିତ ବି ଆକ୍ଟିଭିଟି ବି ରହିପାରିଲିନି। ଆଉ କାହିଁକିନା ଯେହେତୁ ଯେତିକି ବି କମ୍ ସେ କମ୍ ଆସୁଛନ୍ତି ଆମ ଓଡ଼ିଶାରେ ଚାଷୀ ଭାଇମାନେ, ଏବେ ବି ନୂଆ ବି ଯୋଡ଼ି ହେଉଛନ୍ତି, ଆହୁରି ବହୁତ ଗୁଡ଼ିଏ ଚାଷୀ ବି ଯୋଡ଼ି ହେଉଛନ୍ତି। ଆଉ ବାକି ରହିଲା ଯେତିକି ବି ବର୍ତ୍ତମାନ ସମୟ ଏମିତିଆ ସମୟ ଆସିଗଲାନି, ଆଉ ଚାଷ ମାନେ ଚାଷଟା ନିହାତି ଏଇ ପୁଟଳ ଚାଷଟା ବର୍ତ୍ତମାନ କେମିତି ଆରମ୍ଭ କଲେ ଆମେମାନେ ଯେହେତୁ ପୁଟଳ ଚାଷ ପାଇପାରିବା, ଇଏ କଥା ଆପଣ ବି କେହି ବି ମାନେ କେହି ବି ଏଯାଏଁ କହିନାହାନ୍ତି ମୋତେ। ଆଉ କେହି ବି ଯେହେତୁ କଲ୍ କ'ଣ କି କଲ୍ ତ ଯାହା ଆସୁଛି ଆସୁଛି, ଆଉ ବାକି ରହିଲା ଆପଣଙ୍କର କମେଣ୍ଟ ବି ନିହାତି ଆପଣମାନଙ୍କୁ ଦେବେ। ଆଉ ବାକି ରହିଲା ଯେତିକି ବି ନୂଆ ଆସୁଛନ୍ତି ଆପଣମାନେ ବି ସାମିଲ ହୁଅନ୍ତୁ ଆମ ଚାଷୀ ହେଲ୍ପରେ। ମୁଁ ଏଠି କାହାରିକୁ ମାନେ ଆପଣମାନଙ୍କୁ କୌଣସି ପଇସା ବି ମାନେ ମାଗୁନି ଭାଇମାନେ। ଆଉ ବାକି ରହିଲା ଚାରା, ତ ଚାରା ମୁଁ ତ ଏକଦମ ଫ୍ରି ଆପଣଙ୍କୁ ଦେବି ଚାରା ଫ୍ରିରେ। ଯଦି ଚାରା ଫ୍ରିରେ ଦେଲି ଆଉ ନେବେ ଆପଣମାନେ, ଯେହେତୁ ବହୁତ ଥର ବି ମୁଁ କହିଛି ଆପଣମାନଙ୍କୁ, ଯେହେତୁ ଚାରା ଯେହେତୁ ଏତେ ଇନକମ୍ ଏମିତି ନାହିଁ ଯେ ମୁଁ ଆପଣଙ୍କୁ ଚାରା ଘର କତିକି ପହଞ୍ଚେଇ ପାରିବି ଭାଇମାନେ। ଆଉ ବାକି ରହିଲା ଆପଣଙ୍କ ରିକ୍ୱେଷ୍ଟ କ'ଣ, ଯେହେତୁ ମୋ ରିକ୍ୱେଷ୍ଟ କ'ଣ ରହିଲା ଆପଣଙ୍କ କତିକି, ଯେହେତୁ ଆପଣଙ୍କ ଡିଷ୍ଟ୍ରିକ୍ଟ କେମିତି ପହଞ୍ଚିବ ଚାରା, ଆଉ ଆପଣ ଚେଷ୍ଟା କଲେ ଯାଇକି ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଆପଣଙ୍କ ଚାରା ପାଇପାରିବେ। ନହେଲେ ଯଦି ଆପଣ ଭାବିବେନି ହଁ ଫ୍ରି ତ ସାଧୁ ଭାଇ ଯେହେତୁ ଫ୍ରି କହିଦେଲା ଚାରା, ଆଉ ଫ୍ରି ତ ମିଳିବ, କାହିଁକି ଆମେ ଆଉ କଲ୍ କରିବୁ, କାହିଁକି ଆମେ କାହିଁ ଭିଡ଼ିଓ ଦେଖିବୁ ଭାଇ, ଆପଣ ତ କିଛି ବୁଝିବାର ନାହିଁ। ଇଏ ହେଲା କଥା ଭାଇମାନେ। ଆଉ ସମସ୍ତେ ଯେହେତୁ ଭିଡ଼ିଓ ଦେଖିଥିବାରୁ ମୁଁ ବି ଯେହେତୁ ମୁଁ ଚାହୁଁନି ଯେହେତୁ ଆପଣମାନଙ୍କୁ ମିଛ କହିକି ଆଗକୁ ନେବା ପାଇଁ କି ଚାରା ନ ଦେବା ପାଇଁ ମୁଁ ବି ଚାହୁଁନି। ସମସ୍ତେ ଯେହେତୁ ଚାରା ଯେମିତି ହେଲେ ଯେମିତି ଏ ବର୍ଷ ଯେମିତି ଓଡ଼ିଶାରେ ଯେହେତୁ କମ୍ ସେ କମ୍ 30ଟା ଜିଲ୍ଲାରୁ କମ୍ ସେ କମ୍ 20-25ଟା ଜିଲ୍ଲା ଯାଉ କମ୍ ସେ କମ୍ ଲଗାନ୍ତୁ ଆପଣମାନେ ବି, ଆଉ ସମସ୍ତେ ଯେହେତୁ ଲଗେଇବା ଯେମିତି। ଆଉ ବାକି ରହିଲା ଯେତିକି ବି ଆମର ଯେଉଁ ଭାଇମାନେ ବି ଆକ୍ଟିଭିଟି ଅଛନ୍ତି ଆମର ଏଇ ଭିଡ଼ିଓରେ, ଯେହେତୁ ସମସ୍ତେ କହୁଛନ୍ତି ଭାଇ କାହିଁ ଚାରା ଦଉନ କାହିଁ, ଆଉ ଯେତେବେଳେ କଲ୍ କରୁଛନ୍ତି ଭାଇ ଚାରା କାହିଁ ଆମର, ଭାଇ ଚାରା ବର୍ତ୍ତମାନ ସମୟ ବି ହେଇନି, ଚାରା ସମୟ ହେଇଗଲାନି ଚାରା ନେବାର, ଆଉ ଚାଷ ହେବା ଟାଇମ୍ ବି ଆସିଗଲାନି ସମସ୍ତେ। ମୋ କହିବାର କାରଣ ଯେହେତୁ କେଉଁଝର ଡିଷ୍ଟ୍ରିକ୍ଟ ଯେତିକି ବି ଚାଷୀ ଭାଇ ଅଛନ୍ତି ଆମର ଜାଣିଥିବେ, ଯେହେତୁ ବର୍ଷା ହେବାରୁ କୌଣସି ଚାରା ବି ବର୍ତ୍ତମାନ ମାନେ କୌଣସି ବିଲରେ ବି କୌଣସି ଜିନିଷ କିଛି କିଛି ଲଗେଇଛନ୍ତି, ଯେଉଁ କିଛି ଲଗେଇଛନ୍ତି ଆମର ଟମାଟୋ କି ଆଉ ଯେକୌଣସି ଭେଣ୍ଡି, ଆଉ ବାକି ରହିଲା ଅନ୍ୟାନ୍ୟ ଝୁଡ଼ଙ୍ଗ ଇଏ ସବୁ ଲାଗିଛି। ଆଉ ବାକି ରହିଲା କେହି ବି ମାନେ ଲଗେଇ ନାହାନ୍ତି କି ମାନେ କେହି ବି ତାଡ଼ି ନାହାନ୍ତି ଚେର ଯାଏଁ। ଆଉ ପରଦିନ ଗୋଟେ ଯେହେତୁ ହ୍ୱାଟ୍ସଆପ୍ରେ ଲିଙ୍କ ଜଣେ ଦେଇଥିଲା ଭାଇମାନେ, ଆଉ କୌଣସି ଭିଡ଼ିଓ ଗୋଟେ ମୁଁ ଦେଖୁଥିଲି ଗୋଟେ ଭିଡ଼ିଓ, ଆଉ ଯେହେତୁ ଆମର ଡଙ୍କରେ ଚାରା ବନେଇକି ବିକୁଛନ୍ତି, ପ୍ରାୟ ମୋତେ ଲାଗୁଛି ଗୋଟେ ବିକି।
ବିକ୍ରି କରୁଛନ୍ତି। କିନ୍ତୁ କାହିଁକିନା ଆମର ସେତିକି ବଜେଟ୍ ନାହିଁ, ଯେହେତୁ ଆପଣମାନଙ୍କୁ ଗୋଟେ ଚାରାରେ ମାନେ ଚାରା କ'ଣ କି ଡଙ୍କ, ତ ଡଙ୍କରେ ଚାରା ବନେଇକି ଆପଣଙ୍କ ପାଇଁ ଦେବା ପାଇଁ ଏତେ ବଜେଟ୍ ନାହିଁ ମୋ କତିରେ ବି। ଆଉ ନହେଲେ ଆହୁରି ବହୁତ କିଛି ଚାଷୀ ଭାଇ କମ୍ ସେ କମ୍ ହରେକ ଡିଷ୍ଟ୍ରିକ୍ଟ ଆପଣ ଚାଷ କରିଥାନ୍ତେ ନହେଲେ କମ୍ ସେ କମ୍। ବାକି ରହିଲା ଆପଣମାନଙ୍କ ସପୋର୍ଟ ରହିଲା, ଆପଣମାନେ ମୋତେ ନିହାତି ସପୋର୍ଟ କରିବେ। ଆଉ ଏଇ ଚାରାକୁ ଯେମିତି ଏ ବର୍ଷ ଯେମିତି କିଛି କିଛି ନୁହେଁ, ଯେତିକି ବି କମ୍ ସେ କମ୍ ଅଛନ୍ତି ଆମର ଲିଷ୍ଟରେ ଚାରା ଯେତିକି ବି ନେବେ ସମସ୍ତେ, ଯେହେତୁ ଆପଣଙ୍କ ବସ୍ ଷ୍ଟାଣ୍ଡ ଟିକେ ନିହାତି ନିହାତି ମୋତେ ଦିଅନ୍ତୁ ବସ୍ ଷ୍ଟାଣ୍ଡ। ଆଉ ବାକି ରହିଲା ଆପଣଙ୍କ ଡିଷ୍ଟ୍ରିକ୍ଟ, ଏଇ ନା ଏତିକି ଦୁଇଟା ଦିଅନ୍ତୁ, ଆପଣମାନଙ୍କୁ ନିହାତି ମୁଁ କଲ୍ କରିବା ପାଇଁ ଚେଷ୍ଟା କରିବି ଭାଇମାନେ। ଆଉ ଚାରା ଦେଖନ୍ତୁ, ଚାରା ସବୁ ତ ଫ୍ରି ତ ମୁଁ ଦେଲି ଚାରା ଆପଣ ଲଗେଇବା ପାଇଁ, ମୁଁ ଚାରା ପୁରା ଫ୍ରି, ମାନେ ପୁରା ଫ୍ରି କରିଦେଲି। ଆଉ ବାକି ରହିଲା ଆପଣଙ୍କ ମାନେ ଚାରାଟା ଯିବ କେମିତି ଭାଇମାନେ, ତ ମୁଁ ଏଇ ଭିଡ଼ିଓରେ ହରେକ ଭିଡ଼ିଓରେ ଏଇ କଥା ହିଁ କହୁଛି ଖାଲି। ମାନେ ସମସ୍ତେ କୁହନ୍ତି ଯେହେତୁ ଭାଇ ଆପଣ ତ ଖାଲି ଗପିଲେ ଆଉ କେତେବେଳେ କାହିଁ ଦେଲେ ଚାରା। ଆଉ ନାଇଁ, ପୁରା ସମ୍ପୂର୍ଣ୍ଣ ଆପଣଙ୍କୁ ପୁରା ତ ପୁରା ଦେବି ଭାଇ, କିଛି ମୁଁ ଗୋଟେ ବିଶ୍ୱାସ ରଖନ୍ତୁ, ଯେହେତୁ ମୋ ଘର ଭାଇ ଆନ୍ଦପୁର ଭାଇ କେଉଁଝର ଚାଷୀ, ଆଉ ବିଶ୍ୱାସ ଗୋଟେ ରଖନ୍ତୁ ନିହାତି ଆପଣମାନେ ନିହାତି ବି ସମସ୍ତେ ଯେହେତୁ ପାଇବା ଯେମିତି ଆମେମାନେ ଚାଷ କରିକି ଭାଇ ଚାଷ କରିବେ ଭାଇ, ଆପଣ ମୋତେ କ'ଣ ଭାଗ ଦେବେ କି? ମୋତେ ତ ଭାଗ ଦେବାର ନାହିଁ କି ନିଜେ ଭାଇ ଚାଷ କରିକି ଆପଣ ବଞ୍ଚିବେ। ଆଉ ନିଜେ ଆପଣମାନେ ନିଜେ ଯେହେତୁ ଏବେ ନିଜେ ଦୁଇ ପଇସା ମାନେ ଦୁଇ ପଇସା ଇନକମ୍ ନ ହଉ, ଆପଣଙ୍କ ପରିବାର ତ କିଛି ସୁଖରେ କିଛି ଚଳିପାରିବ। ନହେଲେ ଆଉ କ'ଣ ଇଏ ଆଉ ବେକାର ରହିକି ଘରେ ବସିକି ବି ଆଉ ମୁଁ ଆପଣଙ୍କ କତିରେ କୌଣସି ପଇସା ବି ମାଗୁନି। ଆପଣମାନେ କେମିତି ଚାଷ କରିବା, ବାକି ରହିଲା ଚାଷ କେମିତି କରିବା, ଆଗକୁ ଯିବା କେମିତି, ଇଏ ସବୁ ପୁରା ଫୁଲ୍ ମାନେ ପ୍ଲାନ୍ରେ ମୁଁ ବି ଅଛି। ମୋର ଏତେ ବଜେଟ୍ ନାହିଁ ମୁଁ ଆପଣଙ୍କୁ କହିଦେବି ହଁ ଏଟା ଦେମି ସେଟା ଦେମି, ମୁଁ ସେମିତି କହୁନି। ଯେତିକି ପାରିବି ଯେଉଁଟା ପାରିବି ମୁଁ ସେଇଟା କହିବି। ଆଉ ବାକି ରହିଲା କେମିତି ଚାରା ନେବା, ଆପଣମାନେ ନିହାତି ମୋତେ ଯେହେତୁ କମେଣ୍ଟରେ ଲେଖି ନିହାତି ମୋତେ ରିଟର୍ଣ୍ଣ କରନ୍ତୁ, ଯେହେତୁ ଏଇ ଯାହା ବି କହୁଛି ଆପଣ ଯଦି ଶୁଣୁଥାନ୍ତି ଯଦି ଦେଖୁଥାନ୍ତି ନିହାତି ଆପଣ କହିବେ। ଆଉ ବାକି ରହିଲା ଯେତିକି ବି ଏବେ ଆପଣ ଜାଣିଥିବେ ଯେହେତୁ ଓଡ଼ିଶାରେ ଆହୁରି କିଛି ବହୁତ ଗୁଡ଼ିଏ ଚାଷୀ ବି ଲାଗିଗଲେଣି, ଯେହେତୁ ଆମ ଯେହେତୁ ଯେତିକି ବି ଚାଷୀ ଆସୁଛନ୍ତି ବର୍ତ୍ତମାନ ସୁଦ୍ଧା ନୂଆ ନୂଆ ଚାଷୀ ଯେତିକି ଆସୁଛନ୍ତି ସମସ୍ତେ କହୁଛନ୍ତି ଭାଇ ଆମକୁ ବି ମିଳିବ ନା ନାହିଁ ଚାରା, ଇଏ ସବୁ ସମସ୍ତେ ପଚାରୁଥିଲେ। କମେଣ୍ଟ ମୁଁ ରିପ୍ଲାଏ କରିନି କାହାରିକୁ, ଆଉ କରିବା ରିପ୍ଲାଏ ନିହାତି କରିବା ଆପଣମାନଙ୍କୁ। ଆଉ ନମ୍ବର ଯେଉଁମାନେ ବି ନମ୍ବର ମୋତେ ମାଗୁଛନ୍ତି, ଯେଉଁ ଭାଇମାନେ ବି ନମ୍ବର ଆପଣ ଦେଖିଥିବେ, ଯେହେତୁ ଅଲ୍ ଡିସ୍କ୍ରିପ୍ସନ୍ରେ କମ୍ ସେ କମ୍ ମୋର ହ୍ୱାଟ୍ସଅପ୍ ଲିଙ୍କ୍ ଅଛି, ଆପଣ ଦେଖିଥିବେ। ଯେହେତୁ ହ୍ୱାଟ୍ସଅପ୍ ଲିଙ୍କ୍ରେ ଆପଣ ଜଏନ୍ ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଜଏନ୍ ହେଇକି ଆପଣ ଅଲ୍ ଯେତିକି ଅଲ୍ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଆପଣ ବି ଦେଖିପାରିବେ, କଥା ହେଇପାରିବେ, କ'ଣ ମିଛ କହୁଛି ସତ କହୁଛି, ଯେହେତୁ ସାଧ ଭାଇ ସେ ସମସ୍ତେ ଆପଣମାନେ ବି ଜାଣିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିବେ ଆପଣ ମୋ ଲିଙ୍କ୍ରେ ଯଦି ଯିବେ ଆପଣ ଯେଉଁ ହ୍ୱାଟ୍ସଅପ୍ ଲିଙ୍କ୍ରେ କମ୍ ସେ କମ୍ 3000 ଚାଷୀ ଭାଇ, କମ୍ ସେ କମ୍ ଆମର ଯେତିକି ବି ଚାଷୀ ଏଇ ଭିଡ଼ିଓ ଯେତିକି ଦେଖୁଛନ୍ତି 2000 ପ୍ଲସ୍ ସବସ୍କ୍ରାଇବ୍ ହେଇଗଲେଣି। ଆଉ ବାକି ରହିଲା ଯେତିକି ହ୍ୱାଟ୍ସଆପ୍ରେ ଯୋଡ଼ିଛନ୍ତି କମ୍ ସେ କମ୍ 3ରୁ 4000 ଭଳିଆ ହ୍ୱାଟ୍ସଆପ୍ ନମ୍ବର ଅଛି ଭାଇମାନେ, ଆଉ ହ୍ୱାଟ୍ସଆପ୍ ଲିଙ୍କ୍ରେ ସମସ୍ତେ ଜଏନ୍ ହେଇକି ଅଛନ୍ତି। ଆଉ ସେ ଭାଇମାନଙ୍କୁ ଯଦି ଆପଣ ବି କଥା ହେବା ପାଇଁ ଚାହୁଁଛନ୍ତି ନିହାତି ଆପଣମାନେ ସେଠି ଲେଖିବେ। ଆଉ ସତ କହୁଛି କି ନାହିଁ ସାଧ ଭାଇ, ଇଏ ସବୁ ହେଲା କଥା, ମାନେ ଗୋଟେ କେହି ମାନେ ବିଶ୍ୱାସ ଗୋଟେ କରୁନାହାନ୍ତି, ଯେହେତୁ ଆପଣମାନେ ବି କେହି ମାନେ ବିଶ୍ୱାସ ଗୋଟେ ରଖୁନାହାନ୍ତି, କାଳେ ଦେବ କି ନାହିଁ ସାଧ ଭାଇ, ଆଉ ଇଏ ସବୁ ଚାରା କହୁଛି ମିଛ କି ସତ, ଗୋଟେ ବିଶ୍ୱାସ ମାନେ ନାହିଁ। ଆଉ ଆଗରୁ ବି ଯେହେତୁ କହିଥିଲି ଆପଣମାନଙ୍କୁ, ଯେହେତୁ ମୁଁ ତ ଭାଇ ଆଦିବାସୀ ପିଲା, ମୁଁ ଆପଣଙ୍କୁ କୌଣସି ଟଙ୍କାଟେ ପଇସା ନେବା ପାଇଁ ଚାହୁଁନି, କେବଳ ଆପଣ ଟିକେ ଜଷ୍ଟ ହେଲ୍ପ କରନ୍ତୁ, ଏ ଭିଡ଼ିଓ ଟିକେ ସେୟାର କରିବା ଦରକାର, ଆଉ ଛୋଟିଆ ରିକ୍ୱେଷ୍ଟ କମେଣ୍ଟ ଦେବେ, ଆଉ ଯେକୌଣସି ଆପଣଙ୍କ କାମ କରିବା ପାଇଁ, ଯେହେତୁ ଆପଣଙ୍କର କୌଣସି ଯେହେତୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଯଦି ମାନେ ହେଲ୍ପ ନେବା ପାଇଁ ମୋଠୁ ଚାହୁଁଛନ୍ତି, ନିହାତି ଛୋଟିଆ ରିକ୍ୱେଷ୍ଟ ମୋତେ ଗୋଟେ କମେଣ୍ଟ ନିହାତି ଲେଖିବେ। ଆଉ ବାକି ରହିଲା ଆହୁରି ବି କମେଣ୍ଟ ବି ପୁରା ଫାଙ୍କା ବି ଅଛି। ବାକି ରହିଲା ଯେତିକି ବି ଆମର ଚାଷୀ ଭାଇମାନଙ୍କର ଲିଷ୍ଟ ଅଛି, ଆଉ ଯେଉଁମାନେ ବି ଆପଣ ଜାଣିଥିବେ, ଯେହେତୁ ଦେଖୁଥିବେ ନିହାତି ଯେଉଁ ଯେଉଁ ଭାଇମାନଙ୍କର ହ୍ୱାଟ୍ସଅପ୍ ଲିଙ୍କରେ ଅଛନ୍ତି ଆପଣ, ନିହାତି ଆପଣମାନେ ବି ଯଦି ହ୍ୱାଟ୍ସଅପ୍ରେ ନ ଲେଖୁଛନ୍ତି ଆପଣ ଏଇଠି ଡିସ୍କ୍ରିପ୍ସନ୍ରେ ବି ଫାଙ୍କା ଅଛି ପୁରା, ଆପଣ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ପୁଟଳ ଚାରା ନେବା ପାଇଁ କେମିତି ନେବା ଇଏ ସବୁ ସଲ୍ଭ କରିବା ପାଇଁ ନିହାତି ଆପଣମାନଙ୍କୁ ଚାହିଁବି। ଆଉ ବାକି ରହିଲା ଯେତିକି ନୂଆ ନୂଆ ଚାଷୀ ଭାଇ ଆସୁଛନ୍ତି, ଭାଇ ସମସ୍ତ ନମ୍ବର ମାଗୁଛନ୍ତି, ଆପଣ ଜାଣିଥିବେ ଯେହେତୁ ମୋତେ ନମ୍ବର ମାଗିବା ଦରକାର ନାହିଁ। ହ୍ୱାଟ୍ସଅପ୍ ଲିଙ୍କ୍ ଅଲ୍ ଡିସ୍କ୍ରିପ୍ସନ୍ ମାନେ ସବୁ ଭିଡ଼ିଓରେ ଡିସ୍କ୍ରିପ୍ସନ୍ ଦେଇଛି ହ୍ୱାଟ୍ସଅପ୍ ଲିଙ୍କ୍, ଆପଣ ସେଠି ଯାଇକି ଜଏନ୍ ହେବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ। ଆଉ ଅଲ୍ ଓଡ଼ିଶାରେ ଯେତିକି ବି ଯେହେତୁ କହିଲି ଆପଣଙ୍କୁ, ଯେହେତୁ 2000 ପ୍ଲସ୍ ଯେତିକି ସବସ୍କ୍ରାଇବ୍ ହେଇଗଲେଣି, ଆପଣଙ୍କ ତାଠୁ ଅଧିକ ଡବଲ୍ ନମ୍ବର ପାଇବେ ଆପଣମାନେ। ମାନେ ହ୍ୱାଟ୍ସଅପ୍ ଲିଙ୍କ୍ରେ ମୋର ଯେତିକି ମାନେ ହ୍ୱାଟ୍ସଅପ୍ ଲିଙ୍କ୍ରେ ଯେତିକି ଆମ ଗ୍ରୁପ୍ ଅଛନ୍ତି ଆହୁରି ଅଧିକ ଡବଲ୍ ନମ୍ବର ପାଇବେ ଆପଣମାନେ, ଯଦି ହ୍ୱାଟ୍ସଅପ୍ ଲିଙ୍କ୍ରେ ଆପଣ ଗ୍ରୁପ୍ରେ ଯଦି ଆମ ଗ୍ରୁପ୍ରେ ଯଦି ଜଏନ୍ ହେଉଛନ୍ତି ଆପଣମାନେ। ଆଉ ବାକି ରହିଲା ଆଉ ଏଥିପାଇଁ ଗ୍ରୁପ୍ ଯେହେତୁ କଲି, ସମସ୍ତେ ଯେହେତୁ ଗୋଟେ ବିଶ୍ୱାସ ରଖିବା ପାଇଁ, ଯେହେତୁ ଯଦିଓ ମୁଁ ମିଛ କହୁଛି ୟୁଟ୍ୟୁବ୍ ସମସ୍ତେ କୁହନ୍ତି ୟୁଟ୍ୟୁବ୍ରେ ସମସ୍ତେ ମିଛ କହୁଛନ୍ତି, ଚାହେ ଫେସବୁକ୍ରେ ବି ସମସ୍ତେ ମିଛ କହୁଛନ୍ତି ଭାଇ, ମୁଁ ସେ ମିଛ କହିକି ମୁଁ ଏଠି ବଡ଼ ମଣିଷ ହେବା ପାଇଁ ଚାହୁଁନି ଆପଣମାନଙ୍କ ପାଇଁ।
ଆଉ ବାକି ରହିଲା ସମସ୍ତେ ଚାଷ କରିବା, ଓଡ଼ିଶା ରହିକି ମୁଁ କହୁଛି ଦୁଇଟା ଚାଷ କରିବା, ଚାଷ କରିକି ଆମେ କେମିତି ବଞ୍ଚିବା, ଭଲରେ ଦୁଇଟା ବଞ୍ଚିବା, ଏଇ ତ ହେଲା କଥା। ନହେଲେ ଆଉ କୌଣସି ଏଠି ପଇସାର ମ୍ୟାଟର୍ ଉଠୁନି ଭାଇ। ନିଜେ ଖଟିବା, ନିଜେ ଖାଇବା, ବାସ୍ ନିଜେ ବଞ୍ଚିବା, ନିଜ ପରିବାରକୁ ବଞ୍ଚେଇବା, ଏଇ ନେଇକି ସବୁ ଭିଡ଼ିଓ ଏଇ ଦେଉଛି। ନହେଲେ ମୁଁ କୌଣସି ଆଉ ଏଠି ଯେହେତୁ ଆପଣ ଜାଣିଥିବେ, ଯେହେତୁ ଓଡ଼ିଶାରେ ହଉ ଯେକୌଣସି ଆମ ଏଇ ଇଣ୍ଡିଆ କଥା କୁହନ୍ତୁ, ମିଛ ଯଦି କହିଲେ ତା କତିକି ଆଗେ ଲୋକ ଅଧିକ ସମସ୍ତେ ଯାଆନ୍ତି ଭାଇ। ଯିଏ ସତ କହିଲା ତା କତିକି କେହି ନାହାନ୍ତି ଲୋକ। ଏଇଟା ହେଲା ସମସ୍ତଙ୍କ ରାୟ ମୋତେ ଲାଗୁଛି। ଆଉ ବାକି ରହିଲା ଚାଲନ୍ତୁ, ତ ଆଇଓ କିଛି ବୁଝିପାରିଲେ ନିହାତି ଆପଣମାନେ ସମସ୍ତେ, ଯେହେତୁ ଯେତିକି ବି ଆମର ବୁକିଂ କରୁଛନ୍ତି, ଯେଉଁମାନେ ବି ବୁକିଂ କରିନାହାନ୍ତି, ଆପଣ ନିହାତି କମେଣ୍ଟ ଲେଖନ୍ତୁ। ଏଇ ଚାରା ଏଇ ମାସରେ ମୁଁ ଦେମି ଆପଣମାନଙ୍କୁ, କିଛି ଟେନସନ୍ ନିଅନ୍ତୁନି। ଆଉ କିଛି ଅଳ୍ପ ଦିନ ରହିଲା, ଆଉ ଅଳ୍ପ ଦିନ, ବହୁତ ଅଳ୍ପ ଦିନ ରହିଲା, ବାକି ରହିଲା, ମୁଁ ଆପଣଙ୍କୁ ଚାରା ଦେବା ପାଇଁ ଫ୍ରି। ଆଉ ସମସ୍ତେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି ସମସ୍ତେ, ଯେହେତୁ ଯଦି କିଏ ଜଣ ଯଦି ଲଗେଇବା ପାଇଁ ଚାହୁଁଛନ୍ତି ଚାରା, ନିହାତି ଆପଣମାନେ କମେଣ୍ଟ କରିକି ଲେଖିବା ପାଇଁ, ଯେହେତୁ କମେଣ୍ଟ ବକ୍ସ ପୁରା ଫାଙ୍କା ଅଛି। ଆଉ ଯଦି ନୂଆ ବି ଆସନ୍ତି କେହି ବି ଆମର ଚାଷୀ ଭାଇମାନେ ଓଡ଼ିଶାରେ ଯଦି ଦେଖୁଥାନ୍ତି, ନିହାତି ଆପଣମାନେ ବି ସପୋର୍ଟ କରନ୍ତୁ। ଆପଣମାନେ ବି ଯେହେତୁ ଏଇ ଚାରା ନେଇକି ଏ ବର୍ଷ ଚାଷ କରନ୍ତୁ। ଆପଣମାନେ ବି ଏ ପୁଟଳ ଚାରା, ଯେହେତୁ ମୁଁ ମାଗୁନି ଆପଣଙ୍କୁ କେତେ ପଇସା ଇନକମ୍ ହେବ, ସେତେ ପଇସା ଇନକମ୍ ମୁଁ ମୋତେ ବି ଦିଅ ବୋଲିକା, ନିଜେ ଚାଷ କରିବେ, ନିଜେ ପାଇବେ। ତ ଆଇଓ ବୁଝିପାରିଲେ ତ ଚାଲ ଏଇଠି ଭିଡ଼ିଓ ରଖୁଛି ଭାଇମାନେ। ଯଦିଓ କିଛି ତ୍ରୁଟି ରହିଯାଇଥାଏ ମୋ କଥାରେ, ତାହେଲେ ନିହାତି ଆପଣମାନେ କମେଣ୍ଟ ଲେଖିବେ ପୁରା କମେଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ତ ଚାଲ ଏଇଠି ରହୁଛି। ଜୟ ଯବାନ, ଜୟ କିଷାନ।